ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର। ମୁଇଁ ସ୍ନିଗ୍ଧା ମିଶ୍ର ଆପଣମାନଙ୍କୁ ସ୍ୱାଗତ କରୁଛେ ମୋର ସମ୍ବଲପୁରୀ ବ୍ଲଗ୍ ପ୍ରାନ୍ସିକେ। ଆଉ ଫ୍ରେଣ୍ଡସ୍ ମାନେ, ଏଇଟା ହେଲାନ ମାନେ 4 ଉପରେ ହେଲାନ, ଗରମ ବହୁତ ହଉଛେ। ଆଉ ଯେ ମାନେ ଭିଡ଼ିଓ ଏଡ଼ିଟିଂ କରବାର୍ ଲାଗି ମୋତେ ଟାଇମ୍ ନି ମିଲବାର୍, ଛୁଆମାନେ ଟିକେ ହଇରାଣ କରୁଛନ୍। ତ ସେଥିର୍ଲାଗି ମାନେ ଭିଡ଼ିଓ ମୁଇଁ ଗୋଟେ ପର୍ଟିକୁଲାର ଟାଇମ୍ରେ ଆପଣମାନଙ୍କୁ ଦେଇ ନି ପାରବାର୍। ଯେତେବେଲେ ଏଡ଼ିଟିଂ କରିକି ରେଡ଼ି କରିପାରୁଛେ, ସେତେବେଲେ ଯେ ଦଉଛେ। ତ ଫ୍ରେଣ୍ଡସ୍ ମାନେ, ସେଥିର୍ଲାଗି କିଛି ମାଇଣ୍ଡ ନି କରିବେ ଆପଣମାନେ। ତ ଯେ ସବସ୍କ୍ରାଇବ୍ କରିଥିବେ ବେଲେ କି ମାନେ ବେଲ୍ ଆଇକନ୍ ମାରିଥିବେ ସବସ୍କ୍ରାଇବ୍ କରିକିରି ବେଲେ ଆପଣମାନଙ୍କର ପାସ୍କେ ନୋଟିଫିକେସନ୍ ପହଞ୍ଚିଯିବା। ଆପଣମାନେ ଆପଣଙ୍କର ଯେତେବେଳେ ଫ୍ରି ଟାଇମ୍ ମିଲବା ଦେଖିପାରିବେ। ଆଉ ଫ୍ରେଣ୍ଡସ୍ ମାନେ, ଆଜିର ବ୍ଲଗ୍ରେ ମୁଇଁ ଆପଣମାନଙ୍କର ସାଙ୍ଗେ ବହୁତ କିଛି ଜିନିଷ ସେୟାର କରିଛେଁ। ବ୍ଲଗ୍କେ ଦେଖୁନ୍। ଆଉ ମାନେ ମୋର୍ ଯେତେ ଭିଉଅର୍ ଅଛନ୍, ସବସ୍କ୍ରାଇବର୍ ଅଛନ୍, ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ଯେନ୍ମାନେ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ ନି କରି ଆଉ ଦେଖୁଛନ୍ କିମ୍ବା ଯେନ୍ମାନେ ଚ୍ୟାନେଲ୍ରେ ନୂଆ ଜୁଡ଼ିଛନ୍, ସେମାନଙ୍କୁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛେଁ, ପ୍ଲିଜ୍ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। ଆଉ ସବସ୍କ୍ରିପସନ୍ ବଟନ୍ ପାଖେ ଯେନ୍ ରହୁଛେ ବେଲ୍ ଆଇକନ୍, ତାହାକେ ଅଲ୍ରେ ପ୍ରେସ୍ କରିଦେବେ, ଯାହାଦ୍ୱାରା କି ମୋର୍ ଯେତେ ଭିଡ଼ିଓ ଅପଲୋଡ଼ ହେବା ତା ନୋଟିଫିକେସନ୍ ମାନେ ଆପଣମାନଙ୍କର ପାସ୍କେ ଜଲ୍ଦିରୁ ଜଲ୍ଦି ପହଞ୍ଚିଯିବା। ଆଉ ଫ୍ରେଣ୍ଡସ୍ ମାନେ, ଆଉ କମ୍ ଦିନ ଭିତରେ ଆମେ ହୀରାକୁଦ ପଲାମୁ। ତ ମାନେ ଆହୁରି ବହୁତ କିଛି ଆପଣମାନଙ୍କର ସାଙ୍ଗେ ସେୟାର କରମି, ଆପଣମାନେ ବହୁତ ଜିନିଷ ଦେଖବାକେ ପାଇବେ। ଆଉ ଏତେ ଦିନ ମା ଘରେ ରହିଲା ପରେ ତାପରେ ଶାଶୁ ଘର ମଝିରେ ଘାଏ ଗଲି, ସେନେ 16-17 ଦିନ ରହିଲି, ତାପରେ ଫେର୍ ମା ଘରେ ଆସିଲି। ତ ମାନେ ଯେନ୍ତା ମାନେ ବହୁତ ଖରାପ ଲାଗ୍ସି ମାନେ ଇ ସାଇଡ଼୍ରୁ ଗଲା ବେଲେ। କେନ୍ତା ଦେଖୁନ୍, ଆମେ ଯଦି ସମ୍ବଲପୁର ଡେଗିଦେଲୁ ବେଲେ କମ୍ୟୁନିକେସନ୍ ଡାଇରେକ୍ଟ ନିନ ଆମର୍। ତ ସମ୍ବଲପୁରରୁ ମାନେ ହେଲା କ୍ଷେତରାଜପୁର ଷ୍ଟେସନ୍ ହେଲା କିମ୍ବା ଯଦି ମାନେ ହୀରାକୁଦ ଷ୍ଟେସନ୍ରେ ଆମେ ଯଦି ଅଟକିମୁ ଟ୍ରେନ୍ରେ ଗଲେ, ତାହେଲେ ଆମକୁ ମାନେ ସେନୁ ଅଟୋ ଭଡ଼ା କରିକରି କି ମାନେ କିଏ ଯଦି ନେଇଯାଇଥିବେ ତାହେଲେ ଆସବାକେ ଯିବାକେ ହେସି। ମାନେ ହେନ୍ତା ହିଁ ସୁବିଧା ଅଛି ଆମର, ଡାଇରେକ୍ଟ କମ୍ୟୁନିକେସନ୍ ନିନ। ଆଉ ଆମେ ତ ଗାଡ଼ି ଭଡ଼ା କରିକରି ମାନେ ଧରିକରି ଯାଏସୁଁ। ତ ଗାଡ଼ି ଭଡ଼ା କରିକରି ଯେନ୍ ଯାଏସୁଁ, ଇନୁ ଡାଇରେକ୍ଟ ଯାଏସୁଁ, କିନ୍ତୁ ହେଟା ବି ବହୁତ ଦୂର ହେଇଯାଏସି। ତ ଯେତେବେଲେ ମାନେ ଇ ସାଇଡ଼୍ରୁ, ବଲାଙ୍ଗୀର ସାଇଡ଼୍ରୁ ଆମେ ଯାଏସୁଁ, ତ ସେତେବେଲେ ମତେ ଲାଗ୍ସି ଯେ ମୁଇଁ ମୋର୍ ବହୁତେ ଲୋକ୍ ବାକ୍ ସମସ୍ତଙ୍କୁ ଛାଡ଼ିକରି ପଲାଲି ବାଗି ଲାଗ୍ସି। କିଛି ଦିନ ବହୁତ ଖାଁ ଖାଁ ଲାଗ୍ସି। ଯେହେତୁ ପାଖେ କେହି ରିଲେଟିଭ୍ସ ନିନ ମୋର୍, ଖାଲି ପୁତୁରା ଘରଟେ ଅଛନ୍। ମାନେ ସେଠାନେ ତାଙ୍କର୍ ଘରକେ ବି କେଭେ ଯାଇ ନି ପାରେ, କିନ୍ତୁ ଅଛନ୍ ବୋଲି ମତେ ବହୁତ ଖୁସି ଲାଗ୍ସି, ମାନେ ଅଛନ୍ ତ କିଏ ବୋଲିକରି। ବରଗଡ଼ରେ ମୋ ନାନୀ ରହେସି, କିନ୍ତୁ ସହଜେ ତାର୍ ଘରକେ ବି ମୁଇଁ ଯାଇ ନି ପାରେ। ସମ୍ବଲପୁରରେ ବି ଲୋକ୍ ବାକ୍ ଅଛନ୍ ନିକା, କିନ୍ତୁ ଏତେ ମାନେ କାର୍ ଘରକେ ଜାନା ଆନା ମୋର୍ ନାଇଁନ। ତ ମତେ ବହୁତେ ଖୁଜା ଲାଗ୍ସି, ସମସ୍ତଙ୍କୁ ବହୁତ ଖରାପ ଲାଗ୍ସି। ତ ମାନେ ଏଭନୁ ଖରାପ ଲାଗି ବସଲାନ ଯେ ଆର୍ କମ୍ ଦିନ ଭିତରେ ମାନେ ମୁଇଁ ହୀରାକୁଦ ଯିମିନ ମା ଘର ଛାଡ଼ିକରି ବୋଲିକରି। ତ ଫ୍ରେଣ୍ଡସ୍ ମାନେ, ଯଦି ମୋର୍ ବ୍ଲଗିଂ ଆପଣମାନଙ୍କୁ ଭଲ୍ ଲାଗୁଛେ, ଲାଇକ୍, ସେୟାର, କମେଣ୍ଟ କରିଦଉନ୍। ଆଉ ମାନେ ଚାଲୁନ୍ ତାହେଲେ ଫ୍ରେଣ୍ଡସ୍, ବ୍ଲଗ୍କେ କଣ୍ଟିନ୍ୟୁ କର୍ମା। ରେ ମୋର୍ ଗଣ୍ଠି ଧନ କାଇଚେ ରେ ମୋର୍ ପ୍ରିୟୂ, କାଣା କରୁଛେ ରେ ଧନ? ହଞ୍ଚ ହଞ୍ଚ କରିଦିଅ, ହଞ୍ଚ ହଞ୍ଚ କରିଦିଅ। ମୀନା ମାଇ ସେ ଫଟୋଟେ ଉଠେଇଛେ, ଦେଖେଇଦେମି ରେ ସାନା, ଖୁସି ହେଇଯିବ, ପୁରା ଆଁ କରି ହସିଛେ। ଏ ଦେ ପ୍ରିୟୂ, ଏ ଦେ ପ୍ରିୟୂ, କାନା କରୁଛେ ରେ ମୋର୍ ପ୍ରିୟୂ? ଏ ଦେ, ହସ ହସ କରୁଛେ, ହସ ହସ କରୁଛେ ବେଟା। ହେ ଦେ, କାଇଁ ଗଲା ରେ ପ୍ରିୟୂ? ଏ ପ୍ରିୟୂ, ପ୍ରିୟବର କାଇଛେ ରେ? ମୋର୍ ପ୍ରିୟୂ ପ୍ରିୟବର କାଇଛେ ରେ?
ହସଲାନ ଖେଲଲାନ ଦାଦା ଆର ନାହିଁ।
ହଁ।
ଆର କେତେ
କେନ୍ତା ହେଇଯାଏସନ୍ ତାଙ୍କର ମାନେ ତାଙ୍କର ସମ୍ପତ୍ତିଟା, ତାଙ୍କର ଝି ମାନେ।
ଥିଲା ହସୁନି ଥାଇ କିଛି ଯେ ଖାଲି ଧରିଥାନ୍ତ ଏଦେ ହସଲାନ।
ଏ ଦେ ମୋର୍ ପ୍ରିୟ ପ୍ରିୟବର। ପ୍ରାଂଶୀ ଶୁଇ ପଡ଼ଲେ ପାଇ କରନ୍, ପ୍ରାଂଶୀ ଅହଙ୍କାର ହେବା ବୋଲିକରି। ଏ ଦେ ହସ ଦେଖ ତୋରି, କେତେ ହସ ହସି ଜାଣିଛ ରେ ମୋର୍ କୁନୁ ବେବି, ମୋ ଚୁନୁ ପୁଚୁ କାଚିଲେ ମୋର୍ ମା ବୁଢ଼ୀ। ହସି ଦିଅ, ହସି ଦିଅ, ବୁଲି ଯିମା, ବୁଲି ଯିମା। ଇ ମା ଗୋ, ମୋ ଚୁନୁ ପୁଚୁ କାଇଚଲେ, ମୋ ଧନ ମାମା କାଇଚେ ରେ? କାନା କରୁଛୁ ରେ ମୋର୍ ପ୍ରିୟ ପ୍ରିୟବର? ହଁ, ଗଡ଼ି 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 ଖେଲ, ଗଡ଼ି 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 ଖେଲ। ହେଁ, ମା ସବୁବେଲେ ବଲସନ୍, ହେ ତରା ମାନଙ୍କୁ ଛେକି ଦେଇଥିବ ଗୋରି ନାହିଁ ଉଲ୍ଟି ବସଲାନ ବୋଲି। ଉଲ୍ଟି ଦଉଛେ, ଖାଲି ହାତଟେ ଘିଚି ନି ପାରବାର୍। ପ୍ରିୟୂ ପ୍ରିୟବର ଷ୍ଟ୍ରଙ୍ଗ ବେବି ଆଏ ନା ବେଟା, ଷ୍ଟ୍ରଙ୍ଗ ବେବି।
ଜଲ୍ଦି ଜଲ୍ଦି ସବୁ।
ସବୁ ଜଲ୍ଦି ଜଲ୍ଦି, ସବୁ ଜଲ୍ଦି ଜଲ୍ଦି।
ପ୍ରାଂଶୀ ହେଲେ ନି କରି ଯେ ପ୍ରାଂଶୀରୁ ଇଏ ଜହ।
ପ୍ରାଂଶୀଟା କଥାବାର୍ତ୍ତା ଥି ଜହ ଜଲ୍ଦି।
ଆଉ ଚାଲବାର ବୁଲବାର।
ହଁ, ଚାଲବା ସବୁ ଜଲ୍ଦି କଲା ପ୍ରାଂଶୀ, ସବୁ ଠିକ୍ ଟାଇମ୍ରେ କରିଛେ। ଆରୁ ମାନେ 9 ମାସେ ପୁରା ଠିଆ ହେଇକରି ଟିକେ ଟିକେ ପାହା ଖସରେଇଥିଲା ନ। ମାନେ 10 ମାସେ ଯେନ୍ ଚାଲେ ଲଡ଼ବଡ଼ା ଟିକେ, ଆର୍ 11 ମାସ ହେଲା ବେଲକେ ପୁରା ଚାଲିଥିଲା ନ। ଏ ଯେନ୍ ଦିନ 10 ପୁରିକିରି 11 ଚାଲିଲା, ପୁରା ଟୋପ ଟୋପ ଚାଲିଲା।
ଚାଲିଲାନି।
ଆର୍ ପଢ଼ାପଢ଼ି କିଛି ନି। ଦେଖୁନ୍ ଫ୍ରେଣ୍ଡସ୍, ଇଟା ସକାଳ ଟାଇମ୍। ସକାଲୁ ସକାଲୁ ଇଟା ପ୍ରିୟୂ ମାମା ଉଠିକରି ତାର୍ ମାନେ ତାକେ ଆନିକରି ଘରେ ଯେତେବେଲେ ଶୋଇ ଦେସି ମୁଇଁ ଆର ଘରୁ ଆନିକରି, ତ ଇଠାନେ ସେ ଖେଲୁଥୁସି। ଆଉ ବଢ଼ିଆ ଖେଲୁଛେ ଏଭେ, କନ୍ଦା ରଡ଼ା ବହୁତ କମ୍ କରୁଛେ, କିନ୍ତୁ ଯେତେବେଲେ ଜିଦି ଧରିକି କାନ୍ଦସି ଆଉ ଚୁପ୍ ନି ହୁଏ, ବହୁତ ହଇରାଣ କରସି।
ତାପରେ ଫ୍ରେଣ୍ଡସ୍ ଦେଖୁନ୍, ଇଟା ମାନେ ଦିନ ବେଲାର ଟାଇମ୍ ଇଟା। ମାନେ ବାପାକେ ରାତିରେ ଟିକେ ତାଙ୍କର I problem ରହୁଛେ ଟିକେ, ତ ସେଥିର୍ଲାଗି ତାଙ୍କୁ ଟିକେ ଭଲସେ ମାନେ ନାଇଁ ଦିଶେ, ମାନେ ଆଖି ଆଗାଡ଼େ ଫକ୍ସ ପଡ଼ିଯିବା ଗାଡ଼ି ମାନଙ୍କର ବେଲେ ଟିକେ ତାଙ୍କୁ ମାନେ ଝିଲମିଲାସି ଆଖି। ତ ସେଥିର୍ଲାଗି ଆମେ ରାତି ଟାଇମ୍ରେ ପ୍ରାୟ ମାର୍କେଟ ନାଇଁ ଯାଉଁ କେଭେ। ଆଉ ମୁଇଁ ତ ହୀରାକୁଦ ଆଉ କମ୍ ଦିନ ଭିତରେ ଯିମି ବୋଲି ଆପଣମାନଙ୍କୁ କହୁଛେଁ। ତ ସେଥିର୍ଲାଗି ଆମେ ଏଇଟା ମାନେ ଘିନା ବିକା ତ ବହୁତଟେ ଥିସି, ଆପଣମାନେ ଜାନିଛନ୍। ଆର୍ ମତେ ବଲାଙ୍ଗୀର ମାର୍କେଟ ବହୁତ ପସନ୍ଦ ଲାଗ୍ସି ଛୁଆ ଦିନୁ ଏକା। ଇନର୍ ମାନେ ମାର୍କେଟ ମାନେ ଏତେ ବଢ଼ିଆ ହେଇକରି ଥିସି ଯେ ମାନେ ଆପଣମାନେ ଆରାମସେ ଗୁଟେ ଲାଇନ୍ରେ ବାହାରିଲେ ବେଲେ ବହୁତ କିଛି ଜିନିଷ ଘିନି ପାରବେ। ଆଉ ମାନେ ବହୁତ ଭଲ୍ ଲାଗ୍ସି, ଇନେ ଭଲ୍ ରେଟ୍ରେ ବି ଜିନିଷ ମିଲ୍ସି ଆଉ ଯେ ମାନେ ଭଲ୍ ଜିନିଷ ବି ମିଲ୍ସି। ସେଥିର୍ଲାଗି ମତେ ଏଇ ମାର୍କେଟ ବହୁତ ପସନ୍ଦ। ତ ଇନୁ ମୁଇଁ ବହୁତଟେ ଜିନିଷ ଧରିକରି ଯାଏସି। ତ ଫ୍ରେଣ୍ଡସ୍, ଆପଣମାନେ ଯେନ୍ ଏତେ କଥା ହେଲା ଭିତରେ ଯେନ୍ ଜିନିଷ ଭ୍ୟୁଟେ ଦେଖିଲେ ଯେନ୍, ସେଟା ହଉଛେ ବଲାଙ୍ଗୀରର ରବିବାର ଦିନ ହାଟର ମାନେ ଦୃଶ୍ୟ ଏ। ଦେଖୁନ୍, ହାଟ ବସିଛେ ଇ ସାଇଡ଼୍ରେ, ମାନେ ଏନ୍ତା ବସିଛେ, କିନ୍ତୁ ଇ ମାନେ ମୁଇଁ ଯେନ୍ ଡିରେକ୍ସନ୍ରେ ଯାଉଛେଁ ତାର ଅପୋଜିଟ୍ ଡିରେକ୍ସନ୍ ଆହୁରି ବହୁତ ମାତ୍ରାରେ ବସିଥିସି। ଭେଜିଟେବଲ୍ସ ହେଲା, ତାପରେ ବହୁତଟେ ଜିନିଷ, ମାନେ ଯେନ୍ତା ହାଟ ମାନଙ୍କୁ ତ କେତେ କାଣା ମିଲ୍ସି ଆପଣମାନେ ବି ଜାଣିଥିବେ, ବେଗ୍ ହେଲା, ଡ୍ରେସ୍ ହେଲା, ବହୁତ ଜିନିଷ ମିଲ୍ସି। ତ ଏତ୍କି କଥା ହେଲା ଭିତରେ ଆମେ ଇହାଦେ ପହଞ୍ଚିଗଲା ଗୋଟେ ଦୁକାନକେ। ମାର୍କେଟ ଯେନ୍ ଥିର ଲାଗି ମୁଇଁ ଯାଇଥିଲି, ତ ସେ ଜାଗାକେ ପହଞ୍ଚିଗଲା ମାର୍କେଟ। ଆକ୍ଚୁଆଲି ମୁଇଁ ଯାଇଥିଲି ମାନେ ଷ୍ଟିଲ୍ ଜିନିଷ ଘିନବାର୍ ଲାଗି। ଷ୍ଟିଲ୍ ଜିନିଷ କହିଲେ ମନେ ଛୋଟ ଛୋଟ ସାଇଜ୍ର ଗଞ୍ଜ ମାନେ ଅଛେ ଷ୍ଟିଲ୍ର। ଇଣ୍ଡକ୍ସନ୍ରେ ଆପଣମାନେ ଜାଣିଥିବେ ସମସ୍ତେ ଯେନ୍ ମାନେ ୟୁଜ୍ କରୁଛନ୍, ତ ଷ୍ଟିଲ୍ ବଢ଼ିଆ କାମ ଦେସି। ତ ଭାତ ରାନ୍ଧବାର୍ ଷ୍ଟିଲ୍ ଗଞ୍ଜ ୟୁଜ୍ କରବାକେ ପଡ଼୍ସି। ଆଉ ଯେ ଆମର ଯେନ୍ ଗେଲଠି ବଲସନ୍, ଯେନ୍ ରସ ଗଞ୍ଜ ଯେନ୍ ବଲସନ୍, ହେଟା ମାନେ ଟିକେ କାମ ନି ଦିଏ। ସେଥିର ଲାଗି ବୋଲିକରି ମୁଇଁ ମୋର୍ ପାଖେ ମାନେ ରସ ଗଞ୍ଜ ଅଛେ ବଡ଼ ବଡ଼ ସାଇଜ୍ର, ବାକି ଷ୍ଟିଲ୍ ଗଞ୍ଜ ନାଇଁନ ମାନେ ବଡ଼ ସାଇଜ୍ର ବୋଲିକରି ଗୋଟେ ଷ୍ଟିଲ୍ ଗଞ୍ଜ ଆନବାର୍ ଲାଗି ଏଇଟା ମୁଇଁ ଆସିଛେଁ। ତ ଫ୍ରେଣ୍ଡସ୍, ମାନେ ଇ ଯେନ୍ ଷ୍ଟିଲ୍ ଗଞ୍ଜ ମୁଇଁ ଆନବାର୍ ଲାଗି ଆସିଛେଁ, ଯେନ୍ ମୋର୍ ନାନୀ ଯେନ୍ କହିସି, ମୋର୍ ବଡ଼ ବାପାର ଝିଅ, ତାଙ୍କର୍ ପାଖେ ମୁଇଁ ଦେଖିଥିଲି 2-3 ବର୍ଷ ଆଗରୁ ଗୋଟେ ଗଞ୍ଜଟେ, ମାନେ ବେସ୍ଟା ବହୁତ ମୋଟା ଥିଲା। ସେତେବେଲେ ନାନୀ ସେଟା 600 ଟଙ୍କା ଦେଇକରି ଘିନିଥିଲେ। ତ ମୁଇଁ ସେ ଗଞ୍ଜ ଦେଖିଥିଲି, ମାଆକେ କହିଲି, ତ ମା ଗୋଟେ ଘିନାଲା। ତାରଟା ଟିକେ ସେଥିରୁ ନାନୀ ଥିରୁ ଛୋଟଟା, କିନ୍ତୁ ସେଟା ଏବେ 600 ଟଙ୍କା ପଡ଼ଲା। ଆଉ ମୁଇଁ ଆଜି ଯେନ୍ଟା ନେବାର୍ ଲାଗି ଆସିଛେଁ, ଦେଖୁନ୍ ଇଟା ମାନେ ଇ ଗଞ୍ଜ ମାନେ ଯେନ୍ ମତେ ଦେଖୁଛନ୍, ତାର୍ ବେସ୍ ମାନେ ବହୁତ ମୋଟା ଥିଲା। ଆଉ ମୁଇଁ ଗଞ୍ଜ ଆଉ କାପନି ଦୁଇଟା ନେଲି। ମୋର୍ ପାଖେ ଯେହେତୁ ତାର୍ ଢକନ୍ ନିନ, ମାର୍ ପାଖେ ଢକନ୍ ଥିଲା ବୋଲି ସେ ନି ନେଇଥାଇ। ତ ଇ ଯେନ୍ ଇଣ୍ଡକ୍ସନ୍ ବେସ୍ ଗଞ୍ଜ ମାନେ କହିବାର ହଉଛେ, ତାର୍ ମାନେ ଇଣ୍ଡକ୍ସନ୍ ବେସ୍ ନୁହେଁ, ସେ ଷ୍ଟିଲ୍ ଗଞ୍ଜ ତ ଇଣ୍ଡକ୍ସନ୍ରେ କାମ ଦେସି। ଇ ତାର୍ ଆକ୍ଚୁଆଲି ତାର୍ ବେସ୍ଟା ବହୁତ ମୋଟା ଥିସି। ତ ଯେତେବେଲେ ଇଣ୍ଡକ୍ସନ୍ରେ ଆମେ ଗଞ୍ଜ ମାନେ ୟୁଜ୍ କରସୁଁ, ଅତି ଜଲ୍ଦି ଫାଟି ଯାଏସି, କିନ୍ତୁ ଇ ଗଞ୍ଜ ନାଇଁ ଫାଟେ। ହେଥିର୍ଲାଗି ବୋଲି ମୁଇଁ ଏଇଟା ଘିନବାର୍ ଲାଗି ଆସିଛେଁ। ତ ଦେଖୁନ୍ ଫ୍ରେଣ୍ଡସ୍, ଇ ଭିତରେ ଫେର୍ ମୁଇଁ ଆପଣମାନଙ୍କୁ ଦେଖାଲି କପ୍ ମାନେ। ଆପଣମାନେ ଦେଖୁନ୍ ଆଉ କମେଣ୍ଟ କରି କରି ଜଣାବେ କେନ୍ କପ୍ ଆପଣମାନଙ୍କୁ ବେଶୀ ଭଲ୍ ଲାଗଲା ଯେ। ଆଉ ଫ୍ରେଣ୍ଡସ୍, ମୁଇଁ ଯେନ୍ଟା ଆନିଛେଁ ସେଟା ମୁଇଁ ଆପଣମାନଙ୍କୁ ଦେଖଉଛେଁ, ଆପଣମାନେ ଦେଖୁନ୍। ତ ଇଟା ଦେଖୁନ୍, ଇଟା ଗୋଟେ ଅଛେ ମାନେ ଏନ୍ତା ଗୋଲ ଟାଇପ୍ର, ଇ ଟାଇପ୍ର କପ୍ ସମକର ପାଖେ ପ୍ରାୟ ଥିସି। ଆଉ ମତେ ମାନେ ଏଇଟା ଟିକେ ବେଶୀ ଟାଇପ୍ ପରିମାଣରେ ଧରସି ଚାହା କଫି, କିନ୍ତୁ ମତେ ଭଲ୍ ନି ଲାଗେ ଏତେ। ଆଉ ଇ ଡିଜାଇନଟା ମତେ ଭଲ୍ ଲାଗଲା, ବାପାକେ ବି ପସନ୍ଦ ଲାଗଲା, ସେଥିର୍ଲାଗି ବୋଲିକରି ଆମେ ଏଇଟା ଆଣିଥିଲୁ। ତ ଫ୍ରେଣ୍ଡସ୍ ଦେଖୁନ୍, ଏଇଟା ଯେନ୍ ମୁଇଁ ଆଣିଛେଁ ମାନେ ଡେକ୍ଚି, ତାର ମାନେ କଭର୍ ଇଟା ମାନେ ରେଟ୍ ଇଟା ଓଜନ କରିକରି ଦେଲେ। ତ ଇଟାର ରେଟ୍ ପଡ଼ଲା 130 ଟଙ୍କା। ଆଉ ଇଟା ଦେଖୁନ୍ ସେ ଗଞ୍ଜ, ଇଟା ବନେ ଟିକେ ଓଜନ ଅଛେ, ଓଜନ ଲାଗୁଛେ ଗଞ୍ଜଟା, ମାନେ ଅଲଗା ଡେକ୍ଚି ଅପେକ୍ଷା ମାନେ ଓଜନଦାର ଅଛେ। କେକ୍ ଫେକ୍ ବନାଲା ବେଲେ ବି ଇଟା ସୁବିଧା ହେସି, ଇଣ୍ଡକ୍ସନ୍ରେ ଆରାମସେ ମୁଇଁ ଇଟା କରିପାରିବେ। ଇଟା ବହୁତ ଦିନ ତକ୍ ଲଙ୍ଗ ଲାଷ୍ଟିଂ ମାନେ କରସି। କେନ୍ତା ବେଲେ ବହୁତ ଦିନ ତକ୍ ଲଙ୍ଗ ଲାଷ୍ଟିଂ ବେଲେ ତ ଆପଣ ଡବଲ୍ ୟୁଜ୍ ହେଇଗଲା ଜାଣିଲେ। ତ ଲଙ୍ଗ ଲାଷ୍ଟିଂ ଇଟା କରସି, କାରଣ ହଉଛେ ଇତାର ବେସ୍ଟା ବହୁତ ମୋଟା ଥିସି। ଆଉ ଦେଖୁନ୍ ଇତାର ମାନେ ରେଟ୍, ପ୍ରିଣ୍ଟିଂ ରେଟ୍ଟା ଆପଣମାନଙ୍କୁ ଦିଶୁଥିବା ମେ ବି। ତ ଏଇଟା ଦେଖୁନ୍, ମାନେ ଇତାର ଯେନ୍ ରେଟ୍ଟା ଅଛି 945 ଟଙ୍କା ଅଛି, କିନ୍ତୁ ଘିନଲା ବେଲେ ମୋତେ ଏଇଟା ପଡ଼ିଥିଲା 800 ଟଙ୍କା। ଆଉ ଇଣ୍ଡକ୍ସନ୍ ଲାଗି ବହୁତ ବଢ଼ିଆ ଏ, ଆଉ ମାନେ ବହୁତ ବଢ଼ିଆ, ମାନେ ବହୁତ ଦିନ ଯାଏସି ସେ। ନହେଲେ ଦେଖିବେ ଇଣ୍ଡକ୍ସନ୍ରେ ପ୍ରାୟ ସମସ୍ତେ ଭାତ ରାନ୍ଧସନ୍, ଆର୍ ଭାତ ରାନ୍ଧିକରି ଯେନ୍ ଡେକ୍ଚି ମାନେ ୟୁଜ୍ ହେସି, ତାର ମାନେ ଇ ମଝି ଏରିଆଟା ମାନେ କଳା ଟାଇପ୍ର ହେଇଯାଏସି, ଆଉ ବହୁତ ଜଲ୍ଦି ସେଟା ମାନେ ଫାଟି ଯାଏସି, ଚଟକି ଯାଏସି, ଆଉ ଭାତ ଲାଗି ବି ଯାଏସି। ସେଥିର୍ଲାଗି ଏନ୍ତା ମୋଟା ଗଞ୍ଜ ୟୁଜ୍ କଲେ ଭଲ୍ ହେସି। ତାପରେ ଫ୍ରେଣ୍ଡସ୍ ଦେଖୁନ୍, ମାନେ ମୁଇଁ ଆଣିଛେ କଫି ମଗ୍ ଯୁଡ଼େ। ଆମର ମାନ୍ୟବରଙ୍କର ଭାରି ପସନ୍ଦ କଫି ମଗ୍ଟା, ତାଙ୍କୁ ବହୁତ ଭଲ୍ ଲାଗ୍ସି। ଆଉ ଆମେ ପ୍ରାୟ ମାନେ ସବୁବେଳେ ମଲ୍ ଗଲେ କଫି ମଗ୍ ମାନେ ଘିନିକରି ଆନସୁ, କିନ୍ତୁ ଚିନାମାଟି ଜିନିଷ କେତେ ଦିନ ଯିବା, କେତେବେଲେ ପଡ଼ିଯାଏସି, ଭାଙ୍ଗି ଯାଏସି। ତ ଏଇଟା କଫି ମଗ୍ ଦେଖୁନ୍, ମୁଇଁ ଆଣିଛେଁ, ଦୁଇ ପିସ୍ ଆଣିଛେଁ ଏଇଟା। ଆଉ ଇଟା ମାନେ ତାର ରେଟ୍ ଥିଲା 350, ବଟ୍ ମୁଇଁ ମାନେ ସେଟା ଚିହ୍ନା ଦୁକାନ ମୋର୍ ପୁତୁରା ଏ, ତ ମୁଇଁ କହିଲି ରେଟ୍ କେତେ ଲଗାବ ଯେ ଦେଖିକରି ନେମି ବୋଇଲି। ତ ମତେ ବୋଇଲେ କି 300 ଟଙ୍କା ଦେ ବେଟା। ଆଉ ବଟ୍ ଇଟା ନାଇଁ ଧରନ୍, ଇଟା ଆମେ ନେଇକରି ଯିମା ବୋଇଲେ। ଏଇଟା ଦେଖୁନ୍, ତ ଏହା ନେଇକରି ଯିମା ବେଟା ଆମର ଘରକେ। ତ ମାନେ ମୋତେ ସେଟା ସେ ଲଗାଲେ 300, ସରି, 300 ନାଇଁ, 250। 300 ବୋଇଲେ, ତ 300 ବେଲାକେ ମୁଇଁ ନାଇଁ ବୋଇଲି, ବେଲେ 250 ଲଗାଲେ। ଆଉ ଫ୍ରେଣ୍ଡସ୍ ଦେଖୁନ୍, ଇଟା ମାନେ କପ୍ ଆଣିଛେ ମୁଇଁ 6 ପିସ୍। ତ ଇଟା ଦେଖୁନ୍, ଇଟା ହିଁ ଆନଲି, ଇ ଡିଜାଇନ୍ ବାଲା ମତେ ପସନ୍ଦ ଲାଗଲା, ଯେନ୍ଟା ମୁଇଁ ଆପଣମାନଙ୍କୁ କହୁଥିଲି। ତ ଇଟା ଦେଖୁନ୍, ଇ ଡିଜାଇନ୍ ବାଲା।
ଏଇଟା ଆନଲି। ଆଉ ତାର ସେପ୍ ବି ଏନ୍ତା ଅଛେ, ଭଲ ଲାଗୁଛେ। ଏଜ୍ ୟୁଜୁଆଲ୍ ନର୍ମାଲଟା ସଭେ ପ୍ରାୟ ୟୁଜ୍ କରସନ୍। ଏଇଟା ଦେଖୁନ୍, ଏନ୍ତା ମାନେ ଅଛେ। ତ ଏଇଟା ବହୁତ ଭଲ ଲାଗଲା ମତେ ଡିଜାଇନଟା, ହେଥିର୍ଲାଗି ଆନଲି। ଆଉ ଏଇଟା 6 ପିସ୍କେ ମୁଇଁ ଦେଲି 470 ଟଙ୍କା। ଆହୁରି କମ୍ ରେଟ୍ର ବି ଥିଲା, ଆହୁରି ହାଇ ରେଟ୍ର ବି ଥିଲା, ବାକି ମତେ ଏଇଟା ପସନ୍ଦ ଲାଗଲା ବୋଲିକରି ମୁଇଁ ଏଇଟା ଆନଲି। ରେଟ୍ ବି ମତେ ସୁଇଟେବୁଲ୍ ଲାଗଲା ଆଉ ଡିଜାଇନ୍ ବି ଭଲ ଲାଗଲା, ସେଥିଲାଗି ମୁଇଁ ଏଇଟା ଆନଲି। ଆଉ ଫ୍ରେଣ୍ଡସ୍, ଏତ୍କିଟେ ଜିନିଷ ଯେନ୍ ସବୁ ମାନେ କେଚକେଚା ଦିଶୁଛେ, ଆପଣମାନେ ଦେଖବାକେ ପାଉଥିବେ। ମୋର୍ ଲଗେଜ୍ ପ୍ୟାକିଂ ହେଲାନ, ଏଇଟା ମୁଇଁ ଆଉ ଦିନେ ଫେର୍ ଆପଣମାନଙ୍କର ସାଙ୍ଗେ ସେୟାର କରିମି। ଇଟା ଦେଖୁନ୍ ଫ୍ରେଣ୍ଡସ୍, ଇଟା ହଉଛେ ରାତି ଟାଇମ୍ର ଭ୍ୟୁ। ଦୁଇ ଭଉଣୀକେ ମାନେ ଶୁଆବାର୍ ଲାଗି ନେଇଥିଲି। ପ୍ରିୟୁ ମାନେ ଶୁଇଥିଲାନ, ଫେର୍ ଏଥର ମାନେ କାନ୍ଦଲା ଟିକେ, ମାନେ କିହ୍ନାଲା ଟାଇପ୍ର ହେଲା। ତ ତାହାକେ ନେଇକରି କୁଲର୍ ଯେତେବେଲେ ଚଲାନୁ ଆଉ ଶୁଆଲାକେ ଏଥର ଆରାମସେ ଶୁଇଲା। ଆମେ ଇହାଦେ ମାନେ ମା ଘରେ କୁଲର୍ କାଢ଼ଲେନ, ବାକି ମାନେ ବିନା ପାଣିରେ ୟୁଜ୍ କରୁଛୁ ଆମେ ପ୍ରିୟୁ ପ୍ରାଂଶୀ ଲାଗି ଖାଲି। ମା ଘରକେ ତ ଇହାଦେ ସହଜେ ଦରକାର ନି ପଡ଼େ। ଆଉ ତାରପରେ ବାପା ମାନେ ଶ୍ୱାସ ପେସେଣ୍ଟ ବୋଲି ମା ଘରେ 12 ମାସି ମାନେ ଯେବେ ବି କୁଲର୍ ୟୁଜ୍ କରସନ୍, ମାନେ ରଦରଦାବା ବେଲେ, ତ ସେମାନେ କାଁ କରସନ୍, ବିନା ପାଣିରେ ହିଁ ୟୁଜ୍ କରସନ୍। ତ ପ୍ରିୟୁ ପ୍ରାଂଶୀକେ ବି ମୁଇଁ ବିନା ପାଣିରେ କୁଲର୍ ୟୁଜ୍ କରି କରି ମାନେ ଶୁଅଉଛେଁ, ନାହେଲେ ଦୁଇଟା ଶୁଇବାର୍ ନି। ପ୍ରାଂଶୀ ତ ଚଲବା, ଆଡ଼ଜଷ୍ଟ କରିଦଉଛେ, କିନ୍ତୁ ପ୍ରିୟୁ ବିଲକୁଲ ବି ଆଡ଼ଜଷ୍ଟ ନି କରବାର୍, ଖାଲି କାନ୍ଦୁଛେ। ତ ସେଥିର୍ଲାଗି କୁଲର୍ ଆମେ 5-7 ଦିନ ହେଲାନ ବାହାର କରିଛୁଁ। ଆଉ ତାକେ ମାନେ କୁଲର୍ ଚଲେଇଦେବେ ବେଲେ ଆରାମସେ ଶୁଇଦେସି। ଆଉ ଇହାଦେ ବି ସେ ମାନେ ଶୁଇଛେ, ମୁଇଁ ଏଡ଼ିଟିଂ କଲା ବେଲେ ବି ସେ ବି କୁଲର୍ ଚଲା ହେଇଛେ ଆର୍ ସେ ଆରାମସେ ଶୁଇଛେ। ତ ଏଇଟା ଦୁଇ ଭଉଣୀ ତାଙ୍କର ମାନେ ଥିସନ୍, ପ୍ରିୟୁକେ ପ୍ରାଂଶୀ ବହୁତେ ଗେଲ କରୁଥିସି, ତାପରେ ପ୍ରିୟୁ ତାର୍ ମୁହଁକେ ଦେଖୁଥିସି, ହସୁଥିସି। ପ୍ରାଂଶୀ ଯେତେବେଲେ କାଣାଟେ କରୁଥିବା, ପ୍ରିୟୁ ମନ ଧ୍ୟାନ ଦେଇକରି ଦେଖୁଥିସି। ଘାଏ ଘାଏ ପ୍ରିୟୁ ଚାହେଁସି ଯେ ପ୍ରାଂଶୀ ତାହାକେ ପାଇ କରତା ବୋଲିକରି। ସେ ଗୁଟେ ଏନ୍ତା ଆକ୍ଟିଭିଟିଟେ କରସି, ସେଥିରୁ ଆମେ ଜାନସୁଁ ସେ ପାଇ ହେବାର୍ ଲାଗି ଚାହୁଁଛେ ବୋଲି, ତାହାକେ ଆମେ ପାଇ କରସୁଁ। ହାତ ଲମ୍ବାସି, କେନ୍ତା ଟାଇପ୍ର ହେସି। ଦେଖୁନ୍, କେନ୍ତା ଗୁଟେ ଡିଡ଼ି ହେଲା ବାଗିର୍ ଶୁଇଛେ। ଆଉ ଯେ ପ୍ରାଂଶୀ ଆଡ଼େ ଦେଖୁଛେ ପୁରା ଅପଲକ ନୟନରେ, ମାନେ ପ୍ରାଂଶୀ କାଣା କାଣା ଆକ୍ଟିଭିଟି କରୁଛେ ସେଟା ସେ ଦେଖୁଥିସି। ବହୁତ ବଢ଼ିଆ ଲାଗ୍ସି ସବୁ। ଆଉ ଯେତେବେଲେ ଦୁହି ଭଉଣୀକେ ମୁଇଁ ଦେଖିଦେସି ଆର୍ ପ୍ରିଭିୟସ୍ ଟାଇମ୍କେ ମୋର୍ ଭାବିଦେସି, ମତେ ବହୁତ ଅଜୀବ ଲାଗ୍ସି। ଗୁଟେ ଟାଇମ୍ ଥିଲା ଯେ ମୋର୍ ପାଖେ ଗୁଟେ ବି ବେବି ନି ଥାଇ, ମୁଇଁ ଗୁଟେ ଛୁଆ ଲାଗି କେତେ ତରସୁଥିଲି, କେତେ ଅପମାନିତ ହଉଥିଲି, ଲୋକଙ୍କର କେତେ ଭାଷା ଶୁନବାକେ ପଡୁଥିଲା। ଲୋକ ମାନେ ଯେତେବେଲେ ନିଜର ପାଖେ ଗୁଟେ ଜିନିଷଟେ ନି ଥାଏ, ତ ମାନେ ଲୋକ ବହୁତଟେ ଦେଖନି ଚାହାନିରେ ପକେଇ ଦେସନ୍, ବହୁତ ଟାଇପ୍ର କଥା କହେସନ୍। ମାନେ ଆପଣଙ୍କୁ ମାନେ ଏନ୍ତା ଟାଇପ୍ର ଜିନିଷ ମାନେ କହେବେ, ଆପଣଙ୍କୁ ମାନେ ଏନ୍ତା ହିସାବରେ ମାନେ ଦେଖାବେ ଯେ ଆପଣମାନେ ମାନେ ପୁରା ମନ ଦୁଃଖ ହେଇଯିବା। ମୁଇଁ ବି ସେ ଜିନିଷ ଫେସ୍ କରିଛେଁ। ମାନେ ଆମର୍ ପାଖେ ଅଛେ, ତୋର୍ ପାଖେ ନାଇଁ ନ, ଇ ଟାଇପ୍ର ମାନେ ବିହେଭିୟର୍ କରସନ୍ ଲୋକ। କିନ୍ତୁ ମାନେ ଆଜି ଗୁଟେ ଟାଇମ୍ ଦେଖୁନ୍, ଯେତେ ଗୁଟେ ଟାଇମ୍ ଥିଲା ମାନେ ଗୁଟେ ବି ମାନେ ଛୁଆ ନାଇଁ ଥାଇ, ଆଜି କିନ୍ତୁ ଯୁଯୁଡ଼େ ଛୁଆର୍ ମା ମୁଇଁ। ମତେ ଇ ସବୁ ଜିନିଷ ଭାବଲେ ବହୁତ ମାନେ ଖୁସି ଲାଗ୍ସି। ଆଉ ଯେନ୍ମାନଙ୍କର ବି ବେବି ନାଇଁ ହେବାର୍ ତାଏଲ୍, ଲେଟ୍ ହଉଛେ, ସେମାନେ ମାନେ ଓରି କଦାପି ବି ନି ହେବେ। ଆଉ ଯେ ମାନେ ନିହାତି ହେବା, ଆପଣମାନେ ଭଲ୍ ଟ୍ରିଟମେଣ୍ଟ କରୁନ୍। ଆଉ ଖାଲି ଉପାସ ବଲା କରିକିରି ପେଟ୍ ପୁଡ଼ାଲେ କିଛି ଲାଭ ନି ଦିଏ। ଭଲ୍ ଡକ୍ଟରକେ କନସଲ୍ଟ କରୁନ୍ ଆଉ ଯେ ନିଜେ ମାନେ ୱେଟ୍ କରୁନ୍, ଧୈର୍ଯ୍ୟ ଧରୁନ୍, ନିହାତି ହେବା। ଆଉ ଇଟା ଫ୍ରେଣ୍ଡସ୍ ଦେଖୁନ୍, ରାତି 1:30 ବଜେର ଭିଉ। ଏଇଟା କହିଲେ ବି ମତେ ହସା ଲାଗୁଛେ। ମୋର୍ ପ୍ରିୟୁ କାଁ କରୁଛେ, ଗାଁରେ ଥିଲା ବେଲେ ତାର୍ ଜେଜେମାକେ ଧରିଥିଲା ଜଡ଼ବନ୍ଦ, ଆର୍ ଇନେ ଥିଲା ବେଲେ ଆଇମାକେ ଧରିଛେ ଜଡ଼ବନ୍ଦ। ତ ସେ କାଁ କରସି, ରାତିରେ ଯେନ୍ ଉଠ୍ସି, ମାନେ ମନେ ରହେବାର୍ ଲାଗି ନି ଚାହେଁ, ଖାଇଦେବା ଖାଲି, ଆଉ ଯେ ଖାଲି ମୁହଁ ଖୁସି, ମାନେ କିଏ ମତେ ପାଇ କରୁଛନ୍ ବୋଲିକରି। ଯଦି ମୋର୍ ମା ଯଦି ଇଠାନେ ଆର୍ ସେନେ ଯଦି ତାର୍ ଜେଜେମା ପାଇ କରୁଛନ୍ ବେଲେ ଭଲ୍ ଆଏ, ନାହେଲେ ସେ କାନ୍ଦି ମୁଡ଼ାସି। ଇଟା ପ୍ରାଂଶୀକେ ଦେଖୁନ୍, ଶୁଇ ପଡୁଛେ, ମାନେ ଖାନା ପିନା ଭଲସେ ନାଇଁ, ପେଟ୍ଟା ଲେକ୍ ଲେକେ ଯାଉଛେ ଦେଖୁନ୍। ଆଉ ଯେ ଇଟା ପ୍ରିୟୁ ମାମା ଯେ ଯେତେବେଲେ ମାନେ ମୁହଁକେ ଡୁଙ୍ଗସି, ଯଦି ଆଇମା କି ଜେଜେମା ପାଇ କରିଛନ୍ ବେଲେ ଠିକ୍ ଅଛେ, ସେ ଶୁଇବା, ଆଉ ଯଦି ମା ପାଇ କରିଛେ ବେଲେ ସେ ରାତିରେ ନାଇଁ ଶୁଏ। ତ ଦେଖୁନ୍, ମୋର୍ ଝିଅ ମତେ କେତେ ସେଭ୍ କରୁଛେ ଯେ ରାତିରେ ଆଇମା ନହେଲେ ଜେଜେମା ଧରବେ ଆର୍ ମୋର୍ ମା ରେଷ୍ଟ କରବା ବୋଲିକରି। ମାନେ ମତେ ଭାବଲେ ବି ଇଟା ବହୁତେ ହସା ଲାଗ୍ସି, ଏଡ଼କି ଛୋଟେ ଛୁଆ ହେଇକରି କେତେ କ୍ରିଟିକାଲ୍ ହେଇଛେ ମୋର୍ ଟିଙ୍କଡ଼ୋ ଯେ। ତାହେଲେ ଫ୍ରେଣ୍ଡସ୍, ମାନେ ମୁଇଁ ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କର ସାଙ୍ଗେ ଦେଖା ହେବା। ଆଉ ରହୁଛେ ଫ୍ରେଣ୍ଡସ୍, ବାଏ।